ଥରେ କରିବା। କ୍ଲାସ୍ 8ର ଗଣିତ ପ୍ରକାଶ ବର୍ଗ ଓ ଘନ। ବର୍ଗ ବିଷୟରେ ଆମର ସରିଛି, ବର୍ତ୍ତମାନ ଘନ ବିଷୟରେ ପଢ଼ିବା। ଘନ ବିଷୟରେ ପଢ଼ିବା ପାଇଁ ଆମକୁ କ'ଣ କ'ଣ ଜାଣିବା ପାଇଁ ଦରକାର ପଡ଼ିବ? ଘନ ସଂଖ୍ୟା, ଟ୍ୟାକ୍ସି କ୍ୟାବ୍ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା, ଅକ୍ରମିକ ଅଯୁଗ୍ମ ସଂଖ୍ୟା, ଘନମୂଳ ଆଉ କ୍ରମିକ ପ୍ରତ୍ୟକ୍ଷ, ଏଇଗୁଡ଼ା ସବୁ ଶିଖିବା। ତାହେଲେ ବର୍ତ୍ତମାନ ଦେଖିବା କ'ଣ ଘନ ସଂଖ୍ୟା। ଦେଖ ଛୁଆ, 2କୁ 3 ଥର ଗୁଣନ କଲେ 2ର ଘନ କେତେ ହେବ ଛୁଆ? 8। ତାହେଲେ 8କୁ ଗୋଟେ ଘନ ସଂଖ୍ୟା କୁହାଯିବ। କାହାର ନା 2ର। 2ର ଘନ ସଂଖ୍ୟା କେତେ ନା 8। ମାନେ 2କୁ 3 ଥର ଗୁଣନ କରିବା, 2 ଦୁଣେ 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8 ହେଲା। ତାହେଲେ 8 ଗୋଟିଏ ଘନ ସଂଖ୍ୟା। 1 ଗୋଟିଏ, 8 ଗୋଟିଏ, 27, 64, 125, 216, ଏଗୁଡ଼ା ସବୁ ଘନ ସଂଖ୍ୟା ଗୁଡ଼ା। କାହାର? 2ର ଘନ। 2ର ଘନ କେତେ? 8। 8ର ଘନମୂଳ କେତେ ହେବ? 2ର ଘନ, 2ର ଘନ କେତେ? 8। ଆଚ୍ଛା, 8ର ଘନମୂଳ, 8ର ଘନମୂଳ ଛୁଆ 2। ତାହେଲେ ବର୍ଗରେ ଯେଉଁ ଭଳିଆ ପଢୁଥିଲେ, ଘନରେ ଏକକ ସଂଖ୍ୟା 1, ଏକକ ଘରର ଅଙ୍କ 1, 8, 7, 4, 5, 6, 3, 2, 9, 0। ତାହେଲେ ଛୁଆ ଦେଖ, ଯେଉଁ ସଂଖ୍ୟାର ଏକକ ଘରେ 0, 1, 2, 3, 4, 5, 6, 7, 8, 9 ସବୁ ପ୍ରକାର ରହୁଛି। ତାହେଲେ ମନେକର ଗୋଟିଏ ସଂଖ୍ୟାର ଏକକ ଘରେ 4 ଅଛି, ଗୋଟିଏ ସଂଖ୍ୟାର ଏକକ ଘରେ 4 ଅଛି, ତାହେଲେ ସିଏ ଘନ ସଂଖ୍ୟା ହେବ କି ହେବ ନାହିଁ? ଗୋଟିଏ ସଂଖ୍ୟାର ଏକକ ଘରେ 4 ଥିଲେ ସେ ଘନ ସଂଖ୍ୟା ହେବ କି ହେବ ନାହିଁ? ଯେହେତୁ ଏଠି ଆମେ କ'ଣ କହୁଛି, ଯେଉଁ ସଂଖ୍ୟାର ଏକକ ଘରେ 0, 1, 2, 3, 4, 5, 6, 7, 8 ସବୁ 4, 5, 6, 7, 8 ଏଇଗୁଡ଼ା ସବୁ ଥିବ, ଏଇଗୁଡ଼ା ଗୋଟିଏ ହେଲା ଘନ ସଂଖ୍ୟା। ତାହେଲେ ଗୋଟିଏ ସଂଖ୍ୟାର ଏକକ ଘରେ 4 ଅଛି, ମନେକର 24, ଇଏ ଘନ ସଂଖ୍ୟା ହେବ କି? ହେବ ନାହିଁ। ତେଣୁ ଗୋଟିଏ ସଂଖ୍ୟାର ଏକକ ଘରରେ ଥିବା ଅଙ୍କ ଗୁଡ଼ିକୁ ଦେଖି ଆମେ ଘନ ସଂଖ୍ୟା କହିପାରିବା ନାହିଁ। ବର୍ଗ ସଂଖ୍ୟା ହେଲା ବେଳକୁ କ'ଣ ହେବ? ଇଏ ହେବ କି ନ ହେବ ସେ ଜଣା ପଡୁଥିଲା। ଯଦି ହେବ, ହେଇପାରେ ନ ହେଇପାରେ, କିନ୍ତୁ ଯୋଉଟା ହେବ ନାହିଁ ସେ ଜଣା ପଡୁଥିଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ ଏକକ ଅଙ୍କ, ଗୋଟିଏ ଅଙ୍କ ଥିବା ଘନ ସଂଖ୍ୟା 1 ଆଉ 8। ଆଚ୍ଛା, ଦୁଇ ଅଙ୍କ ଥିବା ଘନ ସଂଖ୍ୟା କିଏ? 27 ଆଉ 64। ତିନି ଅଙ୍କ ଥିବା ଘନ ସଂଖ୍ୟା କେତେ? 1, 2, ଏଠି ଦୁଇ ଏକ ଅଙ୍କ କେତେ? ଦୁଇଟି। ଦୁଇ ଅଙ୍କ ଘନ ସଂଖ୍ୟା ଦୁଇଟି। ତିନି ଅଙ୍କ 1, 2, 5, ପାଞ୍ଚଟି। ପାଞ୍ଚଟି ହେଲା ତିନି ଅଙ୍କ ବିଶିଷ୍ଟ ଘନ ସଂଖ୍ୟା। ତାପରେ ଚାରି ଅଙ୍କ ବିଶିଷ୍ଟ ଘନ ସଂଖ୍ୟା କେତେଟା ଅଛି ଛୁଆ? 1, 2, 3, 4, 5, 6, 7, 8, 9, 10ଟି ନା 11ଟି, 11ଟି ଅଛି। ପୁଣି 20ର ଘନ ହେଲା 8000। ତାପରେ ଛୁଆ 21ର ଘନ କେତେ ହେବ ଆଉ 22ର ଘନ କେତେ ହେବ, ସେଇ ଅନୁସାରେ ଦେଖିବା ଆମେ କ'ଣ ତିନି ଅଙ୍କ ଚାରି ଅଙ୍କ ବିଶିଷ୍ଟ ଘନ ସଂଖ୍ୟା କେତୋଟି ଅଛି। ବର୍ତ୍ତମାନ ଆମେ ଘନ ସଂଖ୍ୟା ପଢିଲେ, ବର୍ତ୍ତମାନ ପଢିବା ଆମେ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା। ଟ୍ୟାକ୍ସି କ୍ୟାବ୍ ସଂଖ୍ୟା, ଟ୍ୟାକ୍ସି କ୍ୟାବ୍ ସଂଖ୍ୟା କୋଉଟା? ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ବିଷୟରେ ଛୁଆ ତୁମ ବହିରେ ଗୋଟିଏ ଗପ ଦେଇଛି। ଏ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ଗୁଡ଼ିକୁ କିଏ ବାହାର କରିଥିଲେ? ରାମାନୁଜନ, ହାର୍ଡି ରାମାନୁଜନ। ତେଣୁ 1729 ସଂଖ୍ୟାକୁ ହାର୍ଡି ରାମାନୁଜନ ସଂଖ୍ୟା କୁହାଯାଏ। ହାର୍ଡି ରାମାନୁଜନ ସଂଖ୍ୟା କେମିତି ହେଇଛି ଛୁଆ? ଦୁଇଟି ସଂଖ୍ୟାର ଘନ, 1ର ଘନ ଆଉ 12ର ଘନ। 1ର ଘନ ହେଲା ଛୁଆ 1, 12ର ଘନ ହେଲା କେତେ? 1728। 1728। ଏଇ ଦିଟାକୁ ମିଶେଇଲେ କେତେ ହେଲା ଛୁଆ? 1729। ଏଇଭଳିଆ ଗୋଟିଏ ସଂଖ୍ୟାକୁ ଯେପରିକି ଦୁଇଟି ସଂଖ୍ୟାର ଘନ ରୂପେ ପ୍ରକାଶ କରିଲେ ସେଗୁଡ଼ିକ କୁହାଯାଏ ହାର୍ଡି ରାମାନୁଜ ସଂଖ୍ୟା ବା ଟ୍ୟାକ୍ସି କ୍ୟାବ୍ ସଂଖ୍ୟା। ସେଇଭଳିଆ ଆମେ ଏହାକୁ ଆଉ ଦୁଇ ଉପାୟରେ, ଗୋଟେ ଅନୁସାରେ କଲେ, ଆଉ ଗୋଟେ ଅନୁସାରେ କ'ଣ 9ର ଘନ ଯୁକ୍ତ 10ର ଘନ ମଧ୍ୟ 1729ରେ 1729 ମିଳୁଛି। ତେଣୁ 1729କୁ ଦୁଇଟି ଉପାୟରେ ଭାଗ କରାଯାଇପାରିବ। ଦୁଇଟି ସଂଖ୍ୟାର ଏହାର ଘନ ଯୁକ୍ତ ଏହାର ଘନ, ଏହାର 9ର ଘନ ଯୁକ୍ତ 10ର ଘନ, ଦୁଇ ପ୍ରକାର କରାଯାଇପାରୁଛି। ତେଣୁ ଆମେ କେମିତି କରିବା ଛୁଆ? କାହାକୁ ଏଇଟା 1ର ଘନର 12ର ଘନ କେମିତି ପ୍ରଥମେ ବାହାରିଲି? ପ୍ରଥମେ ଦେଖିବା ଛୁଆ 1729। 1729 ପାଖାପାଖି ଘନ ସଂଖ୍ୟା କିଏ ଅଛି? 12ର 1728। 1728 କାହାର ଘନ ହେଲା ନା 12ର ଘନ। ଆଉ କେତେ ରହିଲା? 1728 ହେଲା, ଇଏ ହେଲା 1729। 1, 1 କାହାର ଘନ? ସେ 1ର ଘନ। ଏଇଭଳିଆ ବାହାର କରିପାରିବା।
ପୁଣି ସେଇଭଳିଆ 1729ର କମ୍ ସଂଖ୍ୟା କିଏ? 1331। ଇଏ ହେଲା ଛୁଆ ଆମର 1729, ଇଏ ହେଲା 1331। ଇଏ 9ରୁ 1 ଗଲା 8, 12ରୁ 9, 12ରୁ 3 ଗଲା 9, ଇଏ ହେଲା 6ରୁ 3 ଗଲା 3, 398। 98 କାହାର ଘନ ସଂଖ୍ୟା ଅଛି କି ନାହିଁ? ତେଣୁ କିଏ 11ର ଘନ ଇଏ ହେଲା ନାହିଁ। ତାପରେ 10ର ଦେଖିବା ଛୁଆ, 10ର କେତେ ହେଲା? 1000। ବିୟୋଗ କରିବା, କେତେ ହେଲା? 729। ତାହେଲେ 729 ଅଛି ଆମର କାହାର? 9ର ଘନ। ତେଣୁ ଗୋଟିଏ ହେଲା 10ର ଘନ, ଆଉ ଗୋଟେ ହେଲା 9ର ଘନର ମିଶାଣ ଫଳ ମଧ୍ୟ 1729 ହେଉଛି। ସେଇଭଳିଆ ଛୁଆ ତୁମ ବହିରେ ଦେଇଛି 4104 ଆଉ 1383 କାହାର ଘନ ହବ? କେଉଁ ଦୁଇଟି ଭିନ୍ନ ଭିନ୍ନ ସଂଖ୍ୟାର ଘନର ମିଶାଣ ଫଳ? 4104 ଆଉ ଗୋଟେ ହେଲା 13,832। କେମିତି କରିବା ଛୁଆ ଦେଖ, 4104, 4000 ପାଖାପାଖି ସଂଖ୍ୟା କିଏ ଅଛି? 4104, 4104। ଇଏ ଦେଖ 4096 ଅଛି ଛୁଆ ସଂଖ୍ୟା ଗୋଟେ 4096। ଦେଖ, 4104ରୁ 4096 ଆମେ ବିୟୋଗ କରିବା। ଦେଖ, ବିୟୋଗ ଫଳ କିଏ ହେଉଛି ଦେଖ। ଏଠି 4ରୁ 6 ଯିବ ନାହିଁ, ଏଠି 14, 14ରୁ 6 ଗଲା 8, ଏଠି 9ରୁ 9 ଗଲା 0, 8। ଛୁଆ ଦେଖ, 8 କାହାର? 2ର ଘନ ନୁହେଁ। ତେଣୁ ଏହାକୁ ଆମେ କ'ଣ କରିପାରିବା? 4 1 4 0 9, 4 0 9 6। ଇଏ ହେଲା ଛୁଆ 16ର ଘନ। 16ର ଘନ ଯୁକ୍ତ ଭାଗଫଳ। ଏଠି କେତେ ବିୟୋଗ କଲା ପରେ କେତେ ରହିଲା? 8। 8 କାହାର ଘନ? 2ର ଘନ, 2ର ଘନ। ଇଏ ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର କେମିତି କ'ଣ କରିପାରିବା ସେଇଭଳିଆ ଦେଖ, 4104, 4104। ଇଏ 4104 ସାନ ସଂଖ୍ୟା କିଏ ବା ପାଖାପାଖି ସଂଖ୍ୟା ଆମର କିଏ ହେଲେ? 3375, 3375। ବିୟୋଗ କରିବା ଛୁଆ, 3375 କାହାର? 15ର। ଏଠି 4 9 4 5 ଯିବ ନାହିଁ। ଏଠି ହେଲା 14, 14ରୁ 5 ଗଲା 9, 9ରୁ 7 ହେଲେ 2, ଏଠି 1 ପଡ଼ିଛି। 10ରୁ 3 ଗଲା 3 ହେଲେ 7, 7 2 9, 7 2 9 ହେଲା ଛୁଆ 9ର। ତେଣୁ ଇଏ ବି ହେଇପାରୁଛି। ତାହେଲେ 3375 କାହାର ଘନ? 3375, 3375, ଇଏ 15, 15ର ଘନ ଯୁକ୍ତ 7 2 9, 7 2 9, 7 2 ହେଲେ 9ର ଘନ। ଏଇଭଳିଆ ବି ଆମେ ଭାଗ କରିପାରିବା। ସେଇଭଳିଆ 13,832, 13,832 କାହାର ଘନ ବାହାର କରିବା। 13,000, ଏଠି ଛୁଆ 21, 22, 23, 24ର ଲେଖା ହେଇନାହିଁ, 24ର ଘନ ଲେଖା ହେଇଛି। 13,824। ଇଏ କେତେ ଅଛି? 13,832। 13,832ରୁ 13,824 ବିୟୋଗ କରିବା ଛୁଆ। 2ରୁ 4 ଯିବ ନା, ଏଠି ହେଲା 12ରୁ 4 ଗଲା, ଇଏ ହେଲା 8, 2ରୁ ଇଏ ହେଲା 0। ତାହେଲେ ଦେଖ, 13,824, 13,824 କାହାର? 24ର ଘନ ଯୁକ୍ତ ଇଏ 8 ବାହାରିଲା। 8 ମାନେ କାହାର? 2ର ଘନ, 2ର ଘନ। ଗୋଟେ ପ୍ରକାର ଭାଙ୍ଗିଲେ, ଆଉ ଗୋଟେ ପ୍ରକାର କେମିତି ଭାଙ୍ଗିବା ଦେଖ। ଶହ ସରି, 13,832, 13,832। ଏହାଠାରୁ ସାନ ସଂଖ୍ୟା କିଏ ହେଉଛି? ତାପରେ ଆମେ 20ର ନେଇଯିବା। 20ର କେତେ? 8000। ଦଶ, ଶହ, ହଜାର। ବିୟୋଗ କରିବା 2, 3, 8, 8, 8 5 13, 5 8 3 2। କିଏ ଅଛି କି 5 8 3 2? 5 8 3 2 ଅଛି ଛୁଆ ଦେଖ, 18ର ଘନ। ତେଣୁ ଏହାକୁ ଆଉ ଗୋଟେ ପ୍ରକାର କ'ଣ କଲେ? ପ୍ରଥମ ଆମେ ନେଲେ 20ର ଘନ ଯୁକ୍ତ ଆଉ କିଏ ରହିଲା? ଇଏ 5 8 3 2। 5 8 3 2 ହେଲା ଛୁଆ 18ର ଘନ। ତେଣୁ ଏହାକୁ ବି ଏଇଭଳିଆ ଆମେ ଭାଗ କରିପାରିବା। ତାହେଲେ 4104 ଆଉ 13,832 ଏଗୁଡ଼ାକ ମଧ୍ୟ ଗୋଟିଏ ଗୋଟିଏ ଟାକ୍ସିକେପ ସଂଖ୍ୟା ବା ହାର୍ଡି ରାମାନୁଜନ ସଂଖ୍ୟା ହେଲା ଛୁଆ। ସର୍ଟ କ୍ୱେଶ୍ଚନ ପଡ଼ିବ। 1729 ଆଉ 4104, 13,832, ଏଗୁଡ଼ା ସବୁ ଏହା ପରବର୍ତ୍ତୀ ସଂଖ୍ୟା। ଏହାର ପରବର୍ତ୍ତୀ ଟାକ୍ସିକେପ ସଂଖ୍ୟା ଗୁଡ଼ିକ ମନେ ରଖିଥିବା। ତେଣୁ ଏହାକୁ କୋଉ ଭଳିଆ ଭାଗ କରାଯାଇପାରେ, ଏଇଠି ମୁଁ ଗୋଟେ ଗୋଟେ ବୁଝେଇଲି, ତେଣୁ ଭଲସେ ବୁଝେଇ ପାରିଥିବ। ପୁଣି ବର୍ତ୍ତମାନ ଦେଖିବା ପୂର୍ଣ୍ଣ ଘନ ସଂଖ୍ୟା ଆଉ କ୍ରମିକ ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଛୁଆ ପଢିବା ପୂର୍ଣ୍ଣ ଘନ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା ଆଉ କ୍ରମିକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଗୁଡ଼ିକ କହିଲେ 1, 2, 1, 3, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, ଏଇଭଳିଆ ଅଯୁଗ୍ମ ସଂଖ୍ୟା ଗୁଡ଼ିକ। ଅଯୁଗ୍ମ ସଂଖ୍ୟା ତାହେଲେ ପ୍ରଥମେ ଦେଖିବା ଏକ, ଗୋଟିଏ ନେଲେ ଏକ, ଏକର ଘନ, ଏକର ଘନ ଇକ୍ୱାଲ ଟୁ 1। ତାପରେ ଦୁଇର ଘନ, ପ୍ରଥମେ ଗୋଟିଏ ନେଲେ ଛୁଆ, ଦୁଇର ଘନ ଯେତେବେଳେ ଦୁଇଟା ଅଯୁଗ୍ମ ସଂଖ୍ୟା ନେଉଛି, ଦୁଇର ଘନ ହେଲା କେତେ ଛୁଆ? ଦୁଇର ଘନ ହେଲା 8। 8 ହେଲେ କାହାକୁ ମିଶେଇଲେ? 3 ଆଉ 5, 3 ଆଉ 5, ଦୁଇଟା ଅଯୁଗ୍ମ ସଂଖ୍ୟାକୁ ମିଶେଇଲେ 8 ହେଉଛି। ତାପରେ 7 9 11, ତିନିଟାକୁ ମିଶେଇବା ଛୁଆ, 7 ଯୁକ୍ତ 9 ଯୁକ୍ତ 11 କେତେ ହେଲା ଦେଖ ଛୁଆ? 11 9, ଇଏ ହେଲା ଛୁଆ 20, 7 27 ହେଲା, 27 ମାନେ ତିନିଟା ନେଲେ, ମାନେ ତିନିର ଘନ 3 3 9 3 27। ସେଇଭଳିଆ ଛୁଆ ବର୍ତ୍ତମାନ ଚାରିଟି ନେଇଯିବା, 1 2 3 4, ଚାରିଟି ଯଦି ଛୁଆ ନେବା ଅଯୁଗ୍ମ, ଚାରିଟି ଅଯୁଗ୍ମ ସଂଖ୍ୟା ନେଲେ 4 ଚକ 16 ଚକ 64 ହେବ କି? ଏଇ ଏଥିରୁ ଜଣା ପଡୁଛି ନିଶ୍ଚୟ ହେବ। ଦେଖିବା ବର୍ତ୍ତମାନ ମିଶେଇବା ଚାରୋଟି ଅଯୁଗ୍ମ ସଂଖ୍ୟା କ୍ରମିକ 13, 15, 17, 19। ଦେଖ ଛୁଆ, 17 ଆଉ 13କୁ ମିଶେଇବା କେତେ ହେବ? 7 3 10, 17 ଆଉ 17 ଯୁକ୍ତ 13 ଇଏ ହେଲା 30, 30 ଯୁକ୍ତ 15 45, 45 ଯୁକ୍ତ 19 ମିଶେଇବା ଇଏ ହେଲା 64 ଆମର ଠିକ ଅଛି। ତେଣୁ ଚାର ଘନ, ଚାର ଘନ 64। ତେଣୁ ଏଇ ଚାରୋଟି। ତା ପରବର୍ତ୍ତୀ ସଂଖ୍ୟା କେଉଁ? ପାଞ୍ଚଟି ଅଯୁଗ୍ମ ସଂଖ୍ୟାକୁ ମିଶେଇଲେ ଯାହା ପାଞ୍ଚର ଘନ 5 ପଞ୍ଚା 25 ପଞ୍ଚା 125 ବା ପାଞ୍ଚଟି ଅଯୁଗ୍ମ ସଂଖ୍ୟାକୁ ମିଶେଇଲେ ଏହା ପରବର୍ତ୍ତୀ 21 22 23, ସରି 21 23 25 27 ଏମାନଙ୍କୁ ମିଶେଇଲେ, ମାନେ ପାଞ୍ଚଟି ଅଯୁଗ୍ମ ସଂଖ୍ୟାକୁ ମିଶେଇଲେ କେତେ ହେବ? 125। ତେଣୁ ଏଇଟା ମଧ୍ୟ ପରୀକ୍ଷାରେ ପଡ଼ିପାରେ। ଦୁଇର ଘନ କେଉଁ ଦୁଇଟି ଅଯୁଗ୍ମ ସଂଖ୍ୟାର ମିଶାଣ? ଦୁଇର ଘନ ହେଲେ ଛୁଆ ପ୍ରଥମେ ଗୋଟିଏ ଛାଡ଼ିଦେବ, ଦୁଇର ମାନେ ତାପରେ ଦୁଇଟି ନେବ, ତିନିର ମାନେ ତିନିଟି। କିନ୍ତୁ ବର୍ଗ କଲାବେଳେ ଗୋଟିଏ ହେଲେ ଗୋଟିଏ, ଦୁଇଟି ହେଲେ ଏକ, ତିନି, ତିନିଟି ହେଲେ ଏକ, ତିନି ପାଞ୍ଚ ହେଉଥିଲା। ଚାର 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 ବର୍ଗ ହେଲେ 16, ମାନେ 1 3 5 7 ମିଶା ହେଉଥିଲା ଛୁଆ। ତେଣୁ ଏତିକି ଛୁଆ ଲେଖି ରଖ। ଏହାପରେ ପୁଣି କରିବା ଘନମୂଳ କେମିତି ବାହାର କରିବା। ଆମେ ଘନମୂଳ କେମିତି ବାହାର କରିବା? 3 3 7 5ର ଘନମୂଳ। ଘନମୂଳ ଗୁଡ଼ା ବାହାର କଲାବେଳେ ଛୁଆ ଏହାର ତୁମର ଘନମୂଳ ବାହାର କଲାବେଳେ କଣ କଣ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରେ। କିଏ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଦେଖିଛ? 3 3 7 5। ବର୍ତ୍ତମାନ ଛୁଆ ଏକକ ଘରେ 5 ଅଛି, 2 ଦ୍ୱାରା କଟିବ ନାହିଁ, 3 ଦ୍ୱାରା ଦେଖିଛ 7 5 12, 3 3 6, 12 6 18, 3 ଦ୍ୱାରା କଟିବ। ତେଣୁ 3 କେ 3, 3 କେ 3, 3 ଦୁଣେ 6, 7 ହେଲେ ଛୁଆ ଏଠି 15 ହେଲା, 3 ପଞ୍ଚା 15, 5 2 7, 1 8, 1 9, ପୁଣି 3 ଦ୍ୱାରା କଟିବ, 3 3 9, 10 11, 11 ହେଲେ 22, 3 ସତାଇ 21, 22, 3 ପଞ୍ଚା 15। ବର୍ତ୍ତମାନ ଦେଖ ଛୁଆ 5 3 8, 7 7 14, 5, ପୁଣି 15 ହେଉଛି, ପୁଣି 3 ଦ୍ୱାରା କଟିବ, 3 କେ 3, 3 ଦୁଣେ 6, 7, 3 ପଞ୍ଚା 15, ତାପରେ 5 2 7 1 8, ଏହାପରେ 3 ଦ୍ୱାରା କଟିବ ନାହିଁ, 4 ଦ୍ୱାରା ଏକକରେ 5 ଅଛି, 5 ଦ୍ୱାରା କଟିବ, 5 ଦୁଣେ 10, 2, 5 ପଞ୍ଚା 25, ପୁଣି 5 ପଞ୍ଚା 25। ବର୍ତ୍ତମାନ କେତେଟା? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5ର ବର୍ଗମୂଳ ବାହାର କଲାବେଳେ ଛୁଆ କଣ ହଉଥିଲା? ଦିଟା ସଂଖ୍ୟାକୁ ନେଇକି ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା ଆମେ ଲେଖୁଥିଲେ। ଏଠି ତିନିଟି ସମାନ ସଂଖ୍ୟାକୁ ନେଇଯିବା, 3 3 3ରୁ 3 ଲେଖିଲେ, 5 5 5ରୁ 5, ତାହେଲେ 3 ପଞ୍ଚା କେତେ ହେଲା ଛୁଆ? 15। ତାହେଲେ 3 3 7 5ର ଘନମୂଳ କେତେ ହେଲା ଛୁଆ? 15। ଏଇଭଳିଆ ପ୍ରୋସେସ ଅନୁସାରେ ହିଁ ଆମେ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିକି ଆମେ ଘନମୂଳ ବାହାର କରିପାରିବା। ଗୋଟିଏ ସଂଖ୍ୟା ଛୁଆ ଅଛି 5 ପରେ, ମନେକର 5 ପରେ ଗୋଟିଏ ସଂଖ୍ୟା ଅଛି 7 ଗୁଣନ 7। ଏଇଟା ଗୋଟିଏ ଛୁଆ, ଏଇଟା ଗୋଟିଏ ଘନମୂଳ ସଂଖ୍ୟା କି ବା ଘନ ସଂଖ୍ୟା କି? ଏଇଟା ଗୋଟେ ଘନ ସଂଖ୍ୟା କି? ଏହାର ଘନମୂଳ ବାହାରିବ କି? ଦେଖ, 3 3 3ରୁ 3 ନେଇଗଲେ, 5 5 5ରୁ ଆମେ 5 ନେଇଗଲେ, ଏଠି 7ରୁ 7 ରହି 7 7 ରହିଲା, ଆଉ ଗୋଟେ 7 ଦରକାର। ଅଯୁଗ୍ମ ସଂଖ୍ୟକ, ଏ ସରି, ଯୁଗ୍ମ ସଂଖ୍ୟକ ମୌଳିକ ଗୁଣନୀୟକ ରହିଲେ, ଯୁଗ୍ମ ସଂଖ୍ୟକ ମୌଳିକ ଗୁଣନୀୟକ ରହିଲେ ହେବ ନା, ଅଯୁଗ୍ମ ସଂଖ୍ୟକ ମୌଳିକ ଗୁଣନୀୟକ, ତାହେଲେ ଆଉ ଗୋଟିଏ 7 ଦରକାର।
ତାହେଲେ ଏଠି ଛୁଆ ଅଯୁଗ୍ମ ସଂଖ୍ୟକ ମୌଳିକ ଗୁଣନୀୟକ ରହୁଛି। ଅଯୁଗ୍ମ ସଂଖ୍ୟକ, ଗୋଟିଏ ସଂଖ୍ୟାକୁ ଯଦି ସମାନ ସଂଖ୍ୟକ ଅଯୁଗ୍ମ ମୌଳିକ ସଂଖ୍ୟା, ଅଯୁଗ୍ମ ଦେଖ, ସମାନ ସଂଖ୍ୟକ 3 3 3, ଅଯୁଗ୍ମ ସଂଖ୍ୟକ 3 3 3 ସବୁ ସମାନ ସଂଖ୍ୟା, ଅଯୁଗ୍ମ ମାନେ ତିନୋଟି ତିନୋଟି ତିନୋଟି। ବର୍ତ୍ତମାନ ଛୁଆ ଦେଖ, 1ର ବର୍ଗ ହେଲା 1, 2ର ବର୍ଗ 2 ଦୁଣେ 4, 3ର ବର୍ଗ 3 3 9, 4ର ବର୍ଗ 4 ଚଉକ 16, 5ର 5 ପଞ୍ଚା 25, 6ର 6 36। 1ରୁ କେତେ ଅଧିକ ଯେ 4? 3 ଅଧିକ। 4ରୁ କେତେ ଅଧିକ ଯେ 9? 5 ଅଧିକ। 9ରୁ କେତେ ଅଧିକ ଯେ 16? 7 ଅଧିକ। ସେଭଳିଆ 16ରୁ କେତେ ଅଧିକ 25? ଏ 16ରୁ କେତେ ଅଧିକ ଯେ 25 ନା 9 ଅଧିକ। 25ରୁ କେତେ ଅଧିକ 36 ନା 11। ପ୍ରଥମ ପର୍ଯ୍ୟାୟରେ ତିଆରି। ଦ୍ୱିତୀୟ ପର୍ଯ୍ୟାୟରେ 3ରୁ 2 ଅଧିକ, 5ରୁ 2 ଅଧିକ, 7ରୁ 2 ଅଧିକ, 9ରୁ 2 ଅଧିକ ଯେ 11। ତାହେଲେ ପ୍ରଥମ ପର୍ଯ୍ୟାୟ, ପର୍ଯ୍ୟାୟ 2ରେ, ପର୍ଯ୍ୟାୟ 1, ପର୍ଯ୍ୟାୟ 2 ପର୍ଯ୍ୟାୟରେ ସମାନ ସମାନ ବାହାରିଲା। ସେଇଭଳିଆ ଘନ, ବର୍ତ୍ତମାନ ଘନ ସଂଖ୍ୟା ଗୁଡ଼ିକ ଦେଖ। 1ର ଘନ 1, 2ର 2 ଦୁଣେ 4 ଦୁଣେ 8, 3 3 9 3 27, 4 ଚଉକ 16 ଚଉକ 64, 5ର ଘନ ହେଲା 125, 6ର ହେଲା 216। 1ରୁ କେତେ ଅଧିକ ନା 7 ଅଧିକ। 8ରୁ କେତେ ଅଧିକ ଯେ 27? 19 ଅଧିକ। ଏଠି ଛୁଆ 37 ଅଧିକ, ଏଠି ହେଲା 61 ଅଧିକ, ଏଠି ହେଲା 91 ଅଧିକ। ବର୍ତ୍ତମାନ 7ରୁ 12 ଅଧିକ 19, 19ରେ କେତେ ଅଧିକ ଯେ 37? 18। ଏଠି ହେଲା ଛୁଆ 24, ଏଠି ହେଲା 30। ବର୍ତ୍ତମାନ 12ର କେତେ ଅଧିକ 18? 6 ଅଧିକ। ଏଠି ଛୁଆ ଦେଖ, ଡିଫରେନ୍ସଟା ଦେଖ, 6, 24ରୁ 6 ଅଧିକ ଯେ 30। ତାହେଲେ ଏଇଟା ହେଲା ପର୍ଯ୍ୟାୟ 1, ଇଏ ହେଲା ପର୍ଯ୍ୟାୟ 2, ଇଏ ହେଲା ପର୍ଯ୍ୟାୟ 3। ତାହେଲେ ତିନି ପର୍ଯ୍ୟାୟରେ ବିୟୋଗଫଳ ଗୁଡ଼ିକ ସମାନ ହେଉଛି। ଏତିକି ଛୁଆ ସରିଲା। ଏହାପରେ ଆମେ ଅନୁଶୀଳନୀ ଗୋଟେ କରିବା। ଏତିକି ପ୍ରଥମେ ଲେଖି ରଖ।